କିଏ ରଡ଼ ମିସ୍ତ୍ରୀ ଅଛେ, କିଏ କାଠ ମିସ୍ତ୍ରୀ ଅଛେ, କିଏ କାଠ ପେଣ୍ଟର ଅଛେ, କିଏ କଲର୍ ମାରୁଛେ, କିଏ ଏନ୍ତା ବିଭିନ୍ନ ପ୍ରକାର କାମ କରୁଛନ୍। କାଁ କାଜେ ନା ଇ ପେଟର୍ ଲାଗି ପରେ ସବୁ ନାଇଟ୍ ଚାଲିଛେ ଆଜ୍ଞା। ପେଟ୍ କେନ୍ତା ପୁଷମା, ନିଜର ପରିବାରକେ ପାଳନ ପୋଷଣ କରବା ଲାଗି ତ ନିହାତି କୁଲି କାମ ଠାନୁ ଆରମ୍ଭ କରି ବିଭିନ୍ନ ପ୍ରକାର କାମ କରବା ଆଜ୍ଞା। ହେଥିର୍ଲାଗି ପରେ କହେସନ୍ ଆଜ୍ଞା, କାଣି ଖୁଟି କର ବାଙ୍ଗରି ବୁଟି ଯାକେ ଯେନ୍ତା ସୁଝିଛେ, ମାନେ ଯାର୍ ଦ୍ୱାରା ଯେନ୍ କାମଟା ହଉଛେ ସେ କାମଟା ସେ କରୁଛେ ଆଜ୍ଞା। ଆଉ ଏଥିର୍ ଲାଗି ପରେ ଦେଖନ୍, ଲୋକ୍ ବମ୍ବେ ଯାଉଛନ୍, ବୈସର ଯାଉଛନ୍, କେତେ ନି କେତେ ଜାଗା ମନକେ ଯାଉଛନ୍, 2-4 ମାସ ରହିକରି ନିଜର ପରିବାରକେ ମେଜି ପିଲା ସବକେ ଛାଡ଼ି କରି ଯାଇକରି ରହୁଛନ୍ ଆଜ୍ଞା। ଆଉ ସେ ମନକର୍ ଲାଗି ଇଟା ଓଡ଼ିଶା ଗଭର୍ନମେଣ୍ଟ ଗୋଟେ ବଢ଼ିଆ କାମ ଗୋଟେ କରୁଛନ୍, ଯେନ୍ଟାକି ଆପଣମାନେ ଜାଣବା ନିହାତି ଦରକାର ଆଜ୍ଞା। କାଁ ଯେ ଇ କାମଟା ଯଦି ଆପଣମାନେ ଜାଣିଥିବେ ଭିଡ଼ିଓକେ ବୋଇଲେ ଆପଣଙ୍କର ଭବିଷ୍ୟତରେ ଦିନେ ନା ଦିନେ ଆପଣଙ୍କର କାମରେ ଆସବା ଆଜ୍ଞା। ଆପଣ ଗ୍ୟାରେଣ୍ଟି ମୋ କଥାକେ ମନେ ପକାବେ, ଖାଇଲା ବିଲେ ନାଇଁ ହେଲେ ବି ହେ ଝାଡ଼ା ଗଲା ବିଲକେ ବି ମୋର୍ କଥା ମନେ ପକାବେ, ହେ ଚ୍ୟାନେଲ୍ ବାଲା ଠିକ୍ କହୁଥିଲା ଗା ବୋଲବେ ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଦେଖୁଛନ୍ ବୋଇଲେ ପ୍ରଭୁ ନିହାତି ଭାବରେ ଟିକେ ସବସ୍କ୍ରାଇବଟେ ଠୁକି ଦେଇଥିବେ ହୋ। ହଟାର ମୁଇଁ କହିବି ତାହେଲେ ଆପଣକେ ଆଜ୍ଞା। ଏବେ ଦେଖୁନ୍, ଆମର୍ କଥାରେ ଗୋଟେ ନେଇ ଅଛେ କି ଆଜ୍ଞା, ଝିଅ ଜନମ ପୁଅ ଘରକୁ କୋ ବୋଲି ନେଇ କହେସନ୍ କେ, ଆର୍ ପୁଅ ଜନମ ନିଜ ଘରକୁ ବୋଲସନ୍, କିନ୍ତୁ ଭୁଲ କଥା ଆଜ୍ଞା। ଝିଅ ଜନମ ପର ଘରକୁ, ପୁଅ ଜନମ କେରଳ, ବମ୍ବେ, ଗୁଜୁରାଟକୁ ଆଜ୍ଞା, ସୁରତକୁ, ଟାଇମ୍ ପଡ଼ଲେ ବେଙ୍ଗଲୋରକେ ଇଟ୍ ବେଟି ଯିବାଟା ଆଜ୍ଞା। ଲୋକ୍ କାଏଁଥି ଲାଗି କାମ କରି ଯାଉଛନ୍? ଆଜିକାଲି ସବକର୍ ପାଖେ ପଇସା ଅଛେ ଆଜ୍ଞା। ବାହାରକେ ଟିକେ ଗଲେ 2-4 ମାସ ଗୁଟେ ରହିଲେ ମୋଟା ଆକାରେ ପଇସା ଯଦି ପାଇବା 30-40 ହଜାର ଟଙ୍କା ବଏଲେ, ହେ ନିଜର ଶଲା ଶାଲି କେତେ କକା ବବା ଲୋକମାନକେ ବାହାଘର ସାହାଘର କଲା ଟାଇମ୍ରେ ଆଜିକାଲି ତ ଜାଣିଛନ୍, ଛେଲ୍ ପଟେ ଛୋଟିଆ ମୋଟିଆଟା ନେଲେ ନେଇ କାମ ଦେବା ଆଜ୍ଞା। 20-30 ହଜାର ଛେଲ୍ ଯଦି ନେଇ ନଉଛ ବଏଲେ ସରଲା ଭୋଗ ଏ। ତ ସେଟା ବି ମହାନ ମୁସ୍କିଲ ଏ। ଯଦି କମ୍ ଦାମକିଆ ଛେଲ୍ ନେବ, ଲୋକ୍ ଦେଖିଲେ ହସି ପାରେ, ହେଁ, ଏମକା ଘରେ ଏଡ଼କିଟା ଗୋଟେ ଆନିଛେ ନା ରେ ବୁଆ ବୋଲବେ। ସେ ବିଲକେ ନିଜର ଇଜ୍ଜତ ପଡ଼ିଯିବା ବୋଲିକରି ଲୋକମାନେ ସବୁ ବାହାରକେ ବି ଯାଇକରି ପଇସା ପତର ଉଡ଼ନେ ଥୁଆଡ଼େ ସଲା ଶାଲି ବାହାଘର ମାନେ ଅଛେ, ଛେଲ୍ ପଟେ ବଡ଼ଟା ଗୋଟେ ନେମା ବୋଲି କହେସନ୍ ସମସ୍ତେ। ଆର୍ ଜାନିଛନ୍ ଆଜ୍ଞା, ବାହାଘର ଟାଇମ୍ରେ କେତେ ତୁଡ଼େ ପଇସା ପତର ଖର୍ଚ୍ଚା ହେସି ଯେ, ସେ କଥା କହିଲେ ବେଶୀ ଚର୍ଚ୍ଚା ହେଇଯିବା। ଆସନ୍, ଏବେ ମୁଇଁ ମେନ୍ ଟପିକ୍ ଉପରେ କଥା କହୁଛେଁ। ଆପଣକେ ହସାବା ଲାଗି ଟିକେ ଦୁଇ ପଦ କହିଲି ଆଜ୍ଞା, ଖରାପ ନାଇଁ ଭାବବେ, ଭାବିଲେ ସେ କାଏଁ କରବେ ଆଜ୍ଞା, କିଛି ନାଇଁ କନ୍, କମେଣ୍ଟ ନାଇଁ ଟିକେ ହୁରି ହୁରା ଦେବେ, ହେତ୍କି ତ ନା। ଚାଲନ୍, ଏବେ ମେନ୍ ଟପିକ୍ରେ ଆମେ ଆଲୋଚନା କର୍ମା। ଯେନ୍ ଲେବର ଅଫିସ୍ ନୁ ବି ଇ ଭଳିଆ ଅପଡେଟ୍ଟେ ଦେଇଛନ୍, ଯେନ୍ କି ଲେବର କମ୍ୟୁନିକେସନ୍ ଆମର ୱାର୍କର ଯେନ୍ ରହୁଛେ ଆଜ୍ଞା, ଲେବର କାର୍ଡ଼ ଯେନ୍ କରୁଛନ୍ ଯେନ୍ ମାନେ, ଆଉ ଯେନ୍ ମାନେ ଲେବର କାର୍ଡ଼ ବି ନେଇ କରବା, ତାଙ୍କର୍ ଲାଗି ବି ଖୁସି ଖବର ଅଛେ। ଖାଲି କାର୍ଡ଼ କରା ଲୋକ୍ ବୋଲୁଛନ୍ କେଁ, ସବୁ ଲୋକର୍ ଲାଗି। ଖାଲି ଭିଡ଼ିଓକେ ଦେଖି ଦେଖନ୍, କେନ୍ତା ହିସାବେ କହୁଛେଁ ମୁଇଁ ଆର୍ କେନ୍ ହିସାବେ ଆପଣକେ ବତଉଛେଁ ଯେ ପୁରା ବତରେ ବତରେ ଆପଣ ଶିଖିଯିବେ, ଜାନିଯିବେ ଆଜ୍ଞା। ପହେଲା ଟିକେ ଆମେ ଟିକେ ନୋଟିସ୍ ଟିକେ ପଢ଼ିଦେମା, ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲ୍ ମାଧ୍ୟମରେ ପୋଷ୍ଟ କରିଛନ୍, ଆମର ଲେବର ଅଫିସ୍ ତରଫରୁ ମେନସନ୍ କରାହେଇଛେ। ଶ୍ରମିକ ଭାଇ ଭଉଣୀମାନେ ଜାଣି ରଖନ୍ତୁ, କେନ୍ ମାନେ ଜାଣବା କଥା, ଯେନ୍ ଆଜ୍ଞା ମାନେ କୁଲି କାମ କରୁଛନ୍, ମିସ୍ତ୍ରୀ କାମ କରୁଛନ୍, ସେ ଆଜ୍ଞା ମାନେ ନିହାତି ଭାବରେ ଜାଣବା କଥା ଆଜ୍ଞା। ଦେଖନ୍, ଆପଣର ଲାଗି ଆଜ୍ଞା ରାଜ୍ୟ ସରକାର ଗୋଟେ ସୁବିଧା କରିଛନ୍। ନିମ୍ନଲିଖିତ ଅସୁବିଧା ସମୟରେ ନିଃଶୁଳ୍କ ସହାୟତା ନମ୍ବର 8003456703 ଆଜ୍ଞା। ଇଟା ଯେନ୍ଟା କି ଓଡ଼ିଶା ଗଭର୍ନମେଣ୍ଟ ନୂଆ ନମ୍ବରଟେ ଲଞ୍ଚ କରିଛନ୍। ନମ୍ବରଟା ଆଉ ଥରେ ମନେ ରଖନ୍ ପ୍ରଭୁ, ନାଇଁ ହେଲେ ହେ ଖାତା ଗୁଟକେ ଲେଖିଥନ୍, ନାଇଁ ହେଲେ ହେ ପିଛାର କୁଣାରେ ବି ଗାର ଗୁଟକେ ଘିଚି ଦେଇଥନ୍, ନାଇଁ ହେଲେ ଆପଣଙ୍କର ଛୁଆକେ ବି ଡାକନ୍, ବାବୁକେ ପେନ୍ ଟିକେ ମାଗନ୍ ଆର୍ ଲେଖନ୍ ଆଜ୍ଞା, କହି ଦଉଛେନ୍। ଦେଖନ୍, ଆଉ ଥରେ ଆପଣଙ୍କର ଲାଗି କହି ଦଉଛେନ୍ ପ୍ରଭୁ, 8003456703 ଆଜ୍ଞା। ମନେ ରଖନ୍, ଇ ନମ୍ବର ଆପଣକେ ସେଭ୍ କରି ନିଅନ୍ ଆର୍ ଆପଣଙ୍କର ଭବିଷ୍ୟତରେ କାମ ହେବା। ଇ ନମ୍ବରଟା ଆପଣ କେନ୍ କେନ୍ କାମରେ ଆସବା? ଆପଣଙ୍କର କାମରେ ଦେଖନ୍, ନିମ୍ନଲିଖିତ ଅସୁବିଧା ସମୟରେ ନିଃଶୁଳ୍କ ସହାୟତା ନମ୍ବର ଯେନ୍ଟାକି ଆପଣଙ୍କର ଲାଗି ଦିଆଯାଇଛେ। ଆପଣଙ୍କ ଠିକ୍ ସମୟରେ ଯଦି ମଜୁରୀ କିମ୍ବା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନଥାଏ, ମନେ ରଖନ୍ ଆଜ୍ଞା, ଆମେ ତ କୁଲି କାମ ମାନେ କରି ଯାଉଛୁଁ ବାହାରକେ, କିମ୍ବା ଆମର୍ ଗାଁ ମନକେ ବି କରୁଛନ୍, କିମ୍ବା ଅଲଗା କେନ୍ ଟାଉନ୍ ମନକେ ବି କେନ୍ ଠିକାଦାର ପାଖେ ଯଦି କାମ କରୁଛନ୍, ସେ ଠିକାଦାର ଯଦି ଆପଣକେ ପଇସା ଯଦି ନେଇ ଦଉଛେ ବଏଲେ ସାଙ୍ଗେ ସାଙ୍ଗେ ଇ ନମ୍ବରକେ କଲ୍ କରିଦେବେ, ସାଙ୍ଗେ ସାଙ୍ଗେ ତାର 3 ଟଙ୍କା 8 ଅଣା ବାହାର କରିଦେବେ ସେ ଠିକାଦାରକେ ଆଜ୍ଞା ଗଭର୍ନମେଣ୍ଟ। ଇ ନମ୍ବରକେ ଆପଣମାନେ କମ୍ପ୍ଲେନ୍ ଦର୍ଜ କରବେ, ସାଙ୍ଗେ ସାଙ୍ଗେ ଆପଣକେ ଅଫିସ୍ ନୁ ତରଫରୁ ନୋଟିସ୍ ହେବା, ସେ ଠିକାଦାର ଯାଇକରି ଲେବର ଅଫିସ୍ ନେ ହାଜର ହେବା ଆଜ୍ଞା। ମନେ ରଖନ୍ ଆଜ୍ଞା, ଆପଣ ଲେବର କାର୍ଡ଼ ଥାଉ ବା ନେଇ ଥାଉ, ଆର୍ ଯଦି ଦିନ ମଜୁରୀ ଯେତ୍କି ଦେବା କଥା ଗଭର୍ନମେଣ୍ଟ ରୁଲ୍ ହିସାବେ, ସେନୁ ବି ଯଦି ଆପଣ କମ୍ ପଇସା ଦଉଛେ ଠିକାଦାର ବୋଇଲେ ସାଙ୍ଗେ ସାଙ୍ଗେ ଇ ନମ୍ବରକେ କାଏଁ କରବେ, ଆପଣଙ୍କର ମୋବାଇଲ ଫୋନ୍ ବାହାର କରବେ, ସାଙ୍ଗେ ସାଙ୍ଗେ କଲ୍ କରବେ ଆର୍ କମ୍ପ୍ଲେନଟା ଦର୍ଜ କରବେ ସେ ଠିକାଦାରର ନାଁତି ଆଜ୍ଞା। ଆର୍ ଗୁଟେ ବି ଲେଖା ହେଇଛେ ଦେଖନ୍, ଯଦି ଆପଣଙ୍କ ନିର୍ମାଣ ଶ୍ରମିକ କିମ୍ବା ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ ଉପଲବ୍ଧ କଲ୍ୟାଣମୂଳକ ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ମାନେ ଆପଣଙ୍କର ଦେଖନ୍, ଲେବର କାର୍ଡ଼ ବିଷୟରେ ଯଦି ଅଧିକ କିଛି ଜାଣବା ଲାଗି ଚାହୁଁଛନ୍, ଆମର ଶ୍ରମିକମାନଙ୍କର ଲାଗି କେନ୍ କେନ୍ ସବୁ ସୁବିଧା ମନ ଦେଇଛନ୍, ମିସ୍ତ୍ରୀ କାମ କୁଲି କାମ କରବା ଲୋକମାନଙ୍କର ଲାଗି କାଁ କାଁ ସବୁ ସୁବିଧା ମନ ଦେଇଛନ୍, ସେନର ସହାୟତା ଜାଣବା ଲାଗି ବି ଆପଣକେ ଏଇ ନମ୍ବରଟା ଦିଆଯାଇଛି।
ଆଉ ଗୋଟେ ଖୁସି ଖବର ଆଜ୍ଞା ଦେଖନ୍, ଆପଣମାନେ ଲେବର କାର୍ଡ଼ ଥାଉ ବା ନେଇ ଥାଉ, ଆପଣମାନେ ଓଡ଼ିଶା ବାହାରେ ଯଦି କାମ କରୁଛନ୍, ସେନ ଠିକାଦାର ବି ଆପଣଙ୍କୁ ଯଦି ହଇରାଣ କରୁଛେ କିମ୍ବା ଆପଣ ପରିବାରର ଯଦି କୌଣସି ଲୋକ ଯଦି ମରି ହଜି ଯାଇଛେ, ସେନୁ ଆନବା ଲାଗି ଆପଣକେ ଅସୁବିଧା ହଉଛେ ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଯେନ୍ ଟୋଲ୍ ଫ୍ରି ନମ୍ବର ନେଇ ଅଛେ କେଁ ଗୋ ବୁଆ, ଏଇ ନମ୍ବରକେ କଲ୍ କରିଦେବେ ବୋଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ ସହାୟତା କରବେ। ଆପଣଙ୍କର ଯେନ୍ ବାହାରେ ଆପଣଙ୍କର ଯିଏ ମରି ମୁରା ଯାଇଥିବେ, ସେମାନକେ ଆନବାର ବ୍ୟବସ୍ଥା କରବେ। ଏଇଟା ତ ଗଲା ଓଡ଼ିଶା କଥା। ଆପଣ ଓଡ଼ିଶା ବାହାରେ ଯଦି ଆପଣମାନେ କୁଲି କାମ କରବା ଲାଗି ଯାଉଛନ୍, ମିସ୍ତ୍ରୀ କାମ କରବା ଲାଗି ଯାଉଛନ୍ କିମ୍ବା ଯେକୌଣସି କାମ ଆଜ୍ଞା, ମଜୁରୀ କେନ୍ ମାନେ କୁହାଯାଏସି? ଗୋଟେ ଲୋକ କେବଳ ମିସ୍ତ୍ରୀ ପାଖେ ସିମେଣ୍ଟ ଘାଟଲେ ଖାଲି ମଜୁରୀ କେ ଆଜ୍ଞା, ସେଟା ନାଇଁ ସେ ଲେବର। ସବୁ ଲୋକକେ ଲେବର କୁହାଯାଏସି। ଯେକୌଣସି ଲୋକ ଗୋଟେ ଲୋକ ପାଖେ ଯେ କାମ କଲା, ଗୋଟେ ଲୋକ ପାଖେ ଅଲଗା ଲୋକ ପାଖେ ଯେ ଦୁକାନେ ବି କାମ କଲା, ସେଟାକେ ବି ଶ୍ରମିକ ବୋଲି କୁହାଯାଏସି ଆଜ୍ଞା। ତ ସେ ଆଜ୍ଞା ମାନେ କାଁ କରବେ, ଯେନ୍ଟାକି କମ୍ପ୍ଲେନଟା ଦର୍ଜ କରିପାରିବେ ଆଜ୍ଞା। ଆଉ ଗୋଟେ ବି ଲେଖା ହେଇଛି ଦେଖନ୍, ଯଦି ଆପଣଙ୍କ ରାଜ୍ୟ ଭିତରେ କିମ୍ବା ବାହାର ରାଜ୍ୟରେ କାର୍ଯ୍ୟସ୍ଥଳରେ ଶୋଷଣରେ ଦୁର୍ଘଟଣା କିମ୍ବା ସମ୍ମୁଖୀନ ହୋଇଥାନ୍ତି। ମନେ ରଖୁନ୍, ଓଡ଼ିଶା ବାହାରେ ବି ଯଦି ଆପଣମାନେ ଯାଉଛନ୍ ବାହାରକେ, ସେ ଜାଗାନେ ବି ଆପଣଙ୍କ ସେ କମ୍ପାନୀ ବାଲା ଯଦି ଆପଣଙ୍କୁ ହଇରାଣ କରୁଛେ, କୌଣସି ଦୁର୍ଘଟଣା ଘଟିଛେ, ସେ ଜାଗାରେ ଆପଣ ସହାୟତା ପାଇବା ଲାଗି ଏଇ ନମ୍ବରକେ ଫୋନ୍ ଉଠାଲା ଫୋନ୍ ସାଙ୍ଗେ ସାଙ୍ଗେ ଡାଏଲ୍ କରିଦେବେ, ସାଙ୍ଗେ ସାଙ୍ଗେ ସରକାର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସହାୟତା କରବେ ପରେ ଆଜ୍ଞା। ଯଦି ଆପଣଙ୍କ ନିଜ ଜିଲ୍ଲାରେ ଥିବା ସମ୍ପୃକ୍ତ ଶ୍ରମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ମନେ ରଖୁନ୍ ଆଜ୍ଞା, ଆପଣକେ ଇନେ କାଣା ବେନିଫିଟ୍ ହେବା ନା, ଯେତେବେଲେ ଆପଣ ଲେବର କାର୍ଡ଼ ରଖିଛନ୍, ଆଜିକାଲି ତ ଜାଣିଛନ୍ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଅଫିସର ମାନେ କେନ୍ତା ହିସାବେ କାମ କରୁଛନ୍, ତ ମୋର୍ ଠାନୁ ତ ଆପଣମାନେ ବେଶୀ ଜାଣିଛନ୍ ଗୋ ବୁଆ, ମୁଇଁ ଆର୍ କାଣା କହିବି ଆପଣକେ। ଲେବର କାର୍ଡ଼ ଯଦି କରିଛନ୍, ଆପଣଙ୍କର ଏପ୍ରୁଭ୍ ନାଇଁ ହେବା, ଲେବର ଅଫିସ୍ ଯାଇ ଯାଇ ଆପଣଙ୍କର ଚପଲ ଜିରି ଯାଉଛେ, କିମ୍ବା ରିନ୍ୟୁ କରବା ଲାଗି ଆପଣଙ୍କର ଏତ୍କି ମାସ ମାସ ପଲେଇ ଯାଉଛେ, ନାଇଁ ହେବା, ଆର୍ କିମ୍ବା ଆପଣଙ୍କର ପିଲା ପୁଅ ଝିଅର ଯେନ୍ଟା ସ୍କଲାରସିପ୍ ଯଦି ନାଇଁ ପଢ଼ି ପାରୁଛେ ଲେବର କାର୍ଡ଼ର, କିମ୍ବା ଲେବର କାର୍ଡ଼ର ଯେତ୍କି ବି ଆପଣ ସମସ୍ୟା ଅଛେ, ଲେବର କାର୍ଡ଼ ଏପ୍ରୁଭ୍ ଠାନୁ ଆରମ୍ଭ କରି କରି ଝିଅ ବାହାଘର ପତ୍କେ ଆପଣଙ୍କୁ 50,000 ମିଳୁଛେ। ସେ ଆପଣମାନେ ଆବେଦନ କରିଛନ୍, ବରଷ ବରଷ ପେଇଯାଉଛେ, ମାସେ 2 ମାସ ହେଇଯାଉଛେ ବୋଲେ ଆପଣଙ୍କର ଯଦି ନାଇଁ ହଉଛେ ବୋଲେ ଇ ଯେନ୍ ଟୋଲ୍ ଫ୍ରି ନମ୍ବରକେ କଲ୍ଟେ ଠୁକି ଦେବେ, ବାସ୍ ସେ ଲେବର ଅଫିସର ଦେଖନ୍ ତାର ତନା ଘନା ହେଇକରି 3 ଟଙ୍କା 8 ଟଙ୍କା ନାଇଁ ହେବା ଆର୍ ଦିନେ ବୋଲେ କାଁ କରିବେ ଆଜ୍ଞା? କାଁ ଯେ ଇ ନମ୍ବରକେ ମୁଇଁ ଅଲରେଡ଼ି କଲ୍ କଲି ଆର୍ ପଚରେଇଛେ ନା ଆଜ୍ଞା, ହେଥିଲାଗି ପରେ ଏଇ ଭିଡ଼ିଓଟା ବନଉଛେ ଆପଣଙ୍କର ଲାଗି, ଆପଣମାନେ ଜାଣବା ଲାଗି ଆଉ ଟିକେ ସୁବିଧା ହେବା ବୋଲିକରି ପ୍ରଭୁ। ଇ ଯେନ୍ ନମ୍ବରଟା ଆଜ୍ଞା, ଆପଣ ରାତିର୍ 12 ବଜେ କଲ୍ କଲେ ବି ଆପଣକେ ସରକାର ତରଫରୁ ଯେନ୍ ନମ୍ବରଟା ବାହାର କରୁଛେ, 24x7, ମାନେ ସବୁବେଲେ ଇ ନମ୍ବରଟା ଖୋଲା ରହୁଛେ। ଆପଣ ଯେତେବେଲେ ଚାହିଁଲେ ସେତେବେଲେ ଆପଣମାନେ କଲ୍ କରିପାରବେ। ଆମର ଇ ଭିଡ଼ିଓ ଦେଖି ସାରିଲା ପରେ ବି ଆପଣମାନେ ନିଜେ ବି କଲ୍ କରି ଆପଣ ପଚରେଇ ବି ପାରବେ ଆଜ୍ଞା। ଇନେ ଆର୍ ବି ଲେଖା ହେଇଛେ ଦେଖନ୍, ଶ୍ରମିକ ଭାଇ ଭଉଣୀମାନେ ଜାଣି ରଖନ୍ତୁ, ନିମ୍ନଲିଖିତ ଅସୁବିଧା ସମୟରେ ନିଃଶୁଳ୍କ ସହାୟତା ନମ୍ବର 18003456703, ଇ ନମ୍ବରକେ ଆପଣ ଫୋନ୍ କରିକରି ପଚରେଇ ଦେବେ। ଆପଣଙ୍କ ଠିକ୍ ସମୟରେ ଯଦି ମଜୁରୀ କିମ୍ବା ନିର୍ଦ୍ଧାରିତ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉନଥାଏ, ଯଦି ଆପଣ ନିର୍ମାଣ ଶ୍ରମିକ କିମ୍ବା ଅଣସଂଗଠିତ ଶ୍ରମିକମାନଙ୍କର ପାଇଁ ଉପଲବ୍ଧ କଲ୍ୟାଣମୂଳକ ଯୋଜନା ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ଇନେ ପଚରାଇ ପାରବେ। ଯଦି ଆପଣଙ୍କ ରାଜ୍ୟ ଭିତରେ କିମ୍ବା ବାହାର ରାଜ୍ୟରେ କାର୍ଯ୍ୟସ୍ଥଳରେ ଶୋଷଣ କିମ୍ବା ଦୁର୍ଘଟଣା ସମ୍ମୁଖୀନ ହୋଇଥାନ୍ତି, ଏଇଟା ପଚରାଇ ପାରବେ ପ୍ରଭୁ। ଯଦି ଆପଣଙ୍କ ନିଜ ଜିଲ୍ଲାରେ ଥିବା ସମ୍ପୃକ୍ତ ଶ୍ରମ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ବୋଲେ, ଏଇଟା ହଉଛେ ଯେନ୍ଟାକି ବହୁତ ବଢ଼ିଆ କାମଟେ କଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ବି ଧନ୍ୟବାଦ ଦେବା କଥା। କାଁ ଯେ ଦେଖନ୍, ଲେବର କାର୍ଡ଼ ଗୋଟେ କରି ଯାଉଛନ୍ ବୋଇଲେ ଆପଣ ବରଷ ବରଷ ପେଇ ଯାଉଛେ ଆଜ୍ଞା, ଅନଲାଇନ୍ କରି କରି ବି। ତ ସାଙ୍ଗେ ସାଙ୍ଗେ ଫୋନ୍ ଧରିଛ, ଠୁକି ଦିଅ ନମ୍ବରକେ କଲ୍ କରି, ସେ ଅଫିସର ଦେଖନ୍ ତନା ଘନା ହେଇକରି ସାଙ୍ଗେ ସାଙ୍ଗେ ଆପଣଙ୍କର କାମଟା 100% କରବା ଆଜ୍ଞା। କାଁ ଯେ ଅଲରେଡ଼ି ମୁଇଁ ନମ୍ବରକେ ମୁଇଁ କଲ୍ କରିଥିଲି, ସେ ଆଜ୍ଞା ମାନକେ ସବୁ କିଛି ବୁଝିଲି। ତାପରେ ଆପଣଙ୍କ ଲାଗି ଗୋଟେ ସୁବିଧା ହେଲା, ଗୋଟେ ଭିଡ଼ିଓ ବନେଇ ଦେସି। ଆପଣ ମୁଇଁ ତ ଜାଣିଲେ କାଏଁ କାମ ଦେବା ଆଜ୍ଞା। ପ୍ରସାଦ ବାଣ୍ଟିଣ ଖାଇବ ବୋଲି କହୁଛି ଆଜ୍ଞା। ମୁଇଁ ଜାଣିଲା ସଙ୍ଗେ ସଙ୍ଗେ ଆପଣମାନକେ ସବକେ ଟିକେ କହିଦେସି ଯେ ଆପଣମାନେ ଏଇସବୁ କାମ ମାନେ କରେ ବୋଲିକରି ମୁଇଁ କହିଦେଇଛେ ଆଜ୍ଞା। ଆର୍ ମୋର୍ ଭିଡ଼ିଓ ବନାବାରେ କୌଣସି ଯଦି ଭୁଲ ଭୁଲା ଥିବା ବୋଇଲେ ଆଜ୍ଞା, କାଏଁ କରବେ, ଆଉ ଟିକେ କ୍ଷମା ଟିକେ କରିଦେବେ। ପହଲା କର ଦେଖୁଛନ୍ ବୋଇଲେ ପ୍ରଭୁ ସବସ୍କ୍ରାଇବ୍ ନାଇଁ କଲେ ବି ଚଲବା, ଏଇ ଭିଡ଼ିଓକେ ସମସ୍ତଙ୍କ ପାଖେ ସେୟାର କରିଦିଅନ୍। ଆମର ଗାଁ ଗହଲି କକା ବୁଆ ବଡ଼ମା ଯେତ୍କି ବି ନାଇଁ ଦେଖୁଛନ୍ କେ ସମସ୍ତେ ଜାଣବା ଜରୁରୀ ଏ।